ଏଇ କିଛି ଦିନ ହେବ ଓଲିଉଡ଼ ଉପରେ ଯେମିତି ଏକ କଳା ବାଦଲ ଘୋଡ଼େଇ ହୋଇ ରହିଛି। ରାଇମୋହନ ପରିଡାଙ୍କ ମୃତ୍ୟୁ ପରେ ଓଲିଉଡ଼ ଜଗତରେ ଦେଖାଦେଇଛି ଖଳନାୟକଙ୍କ ସଙ୍କଟ। କେହି କେହି ଏମିତି କହିଲେଣି କି ଖଳନାୟକ ଶୂନ୍ୟ ହୋଇପଡ଼ିଛି ଓଲିଉଡ଼। ହଁ ଦର୍ଶକ ବନ୍ଧୁ, ଏକଥା ସତ କି ଗତ କିଛି ବର୍ଷ ମଧ୍ୟରେ ଅନେକ ନାମୀଦାମୀ ଖଳନାୟକ ଅକାଳରେ ଚାଲିଯାଇଛନ୍ତି, ଯାହା ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ଏହି ଯେମିତି ଦୁଃଖୀରାମ ସ୍ୱାଇଁ, ହର ପଟ୍ଟନାୟକ, ମୀନକେତନ, ବିଜୟ ମହାନ୍ତିଙ୍କ ପରେ ମିହିର ଦାସ ଆଉ ଏବେ ରାଇମୋହନଙ୍କ ପରଲୋକ ଓଡ଼ିଆ ଫିଲ୍ମ ଜଗତ ପାଇଁ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି କରିଛି, ତାହା ପୂରଣ ହେବାକୁ ନେଇ ଆଶଙ୍କା ପ୍ରକାଶ ପାଇଲାଣି। ହଁ ଦର୍ଶକ ବନ୍ଧୁ, ଏକଥା ସତ କି ଆଉ କିଛି କଳାକାର ଖଳନାୟକ ଚରିତ୍ରରେ ଅଭିନୟ କରୁଛନ୍ତି, କିନ୍ତୁ ଦୁଃଖୀରାମ ସ୍ୱାଇଁ, ହର ପଟ୍ଟନାୟକ, ମୀନକେତନ, ବିଜୟ ମହାନ୍ତି, ମିହିର ଦାସ ଓ ରାଇମୋହନଙ୍କ ପରି ଅଭିଜ୍ଞତା ନଥିବା ଏବେକାର ଖଳନାୟକମାନେ କହିଛନ୍ତି। ଏମିତିକି ଏମାନଙ୍କ ଠାରୁ ଆଉ କିଛି ଶିଖିବାର ବାକି ରହିଗଲା ବୋଲି କହି ବେଶ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବେକାର ଖଳନାୟକ ଚରିତ୍ରରେ ଅଭିନୟ କରୁଥିବା କଳାକାରମାନେ। ଆଉ ଏସବୁ ପରେ ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ କି ଦୁଃଖୀରାମ ସ୍ୱାଇଁ, ହର ପଟ୍ଟନାୟକ, ମୀନକେତନ, ବିଜୟ ମହାନ୍ତି, ମିହିର ଦାସ ଓ ରାଇମୋହନଙ୍କ ପରେ ଓଡ଼ିଆ ସିନେମା ଜଗତର ଖଳନାୟକର ଭାର ବବି ମିଶ୍ର, ହରରଥ, ମନୋଜ ମିଶ୍ର, ସମରେଶ ରାଉତରାୟଙ୍କ ଉପରେ ପଡ଼ିବ। Bureau report, Odisha Bhaskar.